ପଟ୍ଟାମୁଣ୍ଡାଇ ପୌରାଞ୍ଚଳର ବେଲତଳସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସେବା କେନ୍ଦ୍ରରେ ଶିବରାତ୍ରି ଅବସରରେ 90ତମ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ମହୋତ୍ସବ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ପଟ୍ଟାମୁଣ୍ଡାଇ ଶାଖା ସେବା କେନ୍ଦ୍ରର ପରିଚାଳିକା ବ୍ରହ୍ମକୁମାରୀ ଭଉଣୀ ଶଶିରେଖାଙ୍କ ପୌରାହିତ୍ୟ ଓ ବ୍ରହ୍ମକୁମାରୀ ବିହିତ ଭଉଣୀ ଅମର ଭାଇଙ୍କ ସଂଯୋଜନାରେ ଆୟୋଜିତ ମହୋତ୍ସବର ମୁଖ୍ୟ ଅତିଥି ଭାବେ ରାଜନଗର ବିଧାୟକ ଧ୍ରୁବ ସାହୁ, ସମ୍ମାନିତ ଅତିଥି ଭାବେ ଆଦର୍ଶ ଥାନା ଅଧିକାରିଣୀ ବନ୍ଦନା ପାତ୍ର, ଦାନଗଦି ବିଡିଓ ପ୍ରଦୀପ କୁମାର ସେଠୀ, ପଟ୍ଟାମୁଣ୍ଡାଇ ପୌରାଧ୍ୟକ୍ଷ ହେମନ୍ତ ସାହୁ ପ୍ରମୁଖ ଯୋଗଦେଇ ଶିବଧ୍ୱଜା ଉତ୍ତୋଳନ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି ପବିତ୍ର ଆଧ୍ୟାତ୍ମିକ ଶିବରାତ୍ରି ମହୋତ୍ସବରେ ତ୍ରିମୂର୍ତ୍ତି ଶିବଙ୍କ ଗୂଢ଼ ରହସ୍ୟ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏଥିସହିତ ସୁନ୍ଦର ଜୀବନଚର୍ଯ୍ୟା, ସୁସ୍ଥ ପରିବାର ଓ ସମାଜ ଗଠନ ଦିଗରେ ଆଧ୍ୟାତ୍ମିକ ଜ୍ଞାନର ଆବଶ୍ୟକତା ଥିବା ପ୍ରକାଶ କରିଥିଲେ। ପଟ୍ଟାମୁଣ୍ଡାଇ ଶାଖା ସେବାକେନ୍ଦ୍ରର ସଞ୍ଚାଳିକା ବ୍ରହ୍ମକୁମାରୀ ଶଶିରେଖା ଭଉଣୀ ଶିବରାତ୍ରିର ଆଧ୍ୟାତ୍ମିକ ରହସ୍ୟ ବିଷୟରେ ଦୀକ୍ଷାନ୍ତ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମକୁମାରୀ ବିହିତ ଅର୍ଜୁନ, ଧର୍ମେନ୍ଦ୍ର ଓ ଦୟାନିଧି ଭାଇ ଏହି ଆଧ୍ୟାତ୍ମିକ କାର୍ଯ୍ୟକୁ ପରିଚାଳନା କରିବାରେ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମକୁମାରୀ ବିହିତ ଅର୍ଜୁନ, ଧର୍ମେନ୍ଦ୍ର ଓ ଦୟାନିଧି ଭାଇ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଓମ୍ ଶାନ୍ତି। ଆଜି ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପଟ୍ଟାମୁଣ୍ଡେଇ ବେଲତଳ ସଦ୍ଭାବନା ଶାଖା କେନ୍ଦ୍ରରେ ପରମପିତା ପରମାତ୍ମା ଶିବଙ୍କର 90ତମ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ପାଳିତ ହୋଇଛି। ତେଣୁ ଏହି ଶିବ ଜୟନ୍ତୀ ପାଳନ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଏହାର ଆଧ୍ୟାତ୍ମିକ ରହସ୍ୟ କ'ଣ, ଆମେ ପ୍ରତ୍ୟେକ ମାନବ ଆତ୍ମାକୁ ଏହି ସନ୍ଦେଶ ଦେବା ପାଇଁ ପ୍ରତ୍ୟେକ ବର୍ଷ ଏହି କାର୍ଯ୍ୟକ୍ରମ ବା ଏ ମହୋତ୍ସବ ପାଳନ କରିଥାଉ। ତ ଏଥିରେ ଆମେ ସର୍ବପ୍ରଥମେ ପରମାତ୍ମା ଶିବଙ୍କର ଧ୍ୱଜାରୋହଣ କରିଥାଉ ଏବଂ ପରମାତ୍ମା ଶିବଙ୍କର ବାସ୍ତବିକ ଜନ୍ମୋତ୍ସବ ଯେ ଆମେ ଶିବରାତ୍ରି ରୂପେ ପାଳନ କରୁଛେ, କିନ୍ତୁ ବାସ୍ତବରେ ରାତ୍ରି ଶବ୍ଦ ଏଇଥିପାଇଁ ଲାଗିଛି ଯେ ରାତ୍ରି ହେଉଛି ଅନ୍ଧକାର ସୂଚକ, ପାପର ସୂଚକ। ତେଣୁ ପରମାତ୍ମା ଜ୍ଞାନ ସୂର୍ଯ୍ୟ ଧରାପୃଷ୍ଠକୁ ସେତେବେଳେ ଆସନ୍ତି ଯେତେବେଳେ ଧରାପୃଷ୍ଠରେ ଅଜ୍ଞାନ ଅନ୍ଧକାର ବା ପାପାଚାର ଭ୍ରଷ୍ଟାଚାରର ବହୁ ମାତ୍ରାରେ ହୁଏ। ତେଣୁକରି ଇଏ ସେଇ ସମୟ ଭଗବାନ ଏ ଧରାପୃଷ୍ଠକୁ ଆସିକି ତାଙ୍କର ଦିବ୍ୟ କର୍ତ୍ତବ୍ୟ କରିଚାଲିଛନ୍ତି। କିନ୍ତୁ ଆଜି ଅନେକ ମାନବ ଏଇ ବିଷୟରେ ଅଜ୍ଞ। ତେଣୁ ଆମେ ସବୁବେଳେ ଏଇ ପ୍ରୟାସ ଜାରି ରଖିଛୁ ପରମାତ୍ମାଙ୍କ ସନ୍ଦେଶ ଦେବା ପାଇଁ ଯେ ଗୁପ୍ତେଶ୍ୱର ଗୁପ୍ତରେ ଆସି ଏଇ କାର୍ଯ୍ୟ କରୁଛନ୍ତି, ମହାନ କାର୍ଯ୍ୟ। ସମସ୍ତେ ସେଇ ଭାଗ୍ୟ ବିଧାତା ପରମାତ୍ମାଙ୍କୁ ଚିହ୍ନି ନିଜର ଭାଗ୍ୟର ଝୋଲି ଭରିଲେ ତାହେଲେ ଆମେ ଜୀବନରେ କିଛି ଅର୍ଜନ ବା ପୁଣ୍ୟ ଅର୍ଜନ କରି ସାଥିରେ ନେଇକି ଯାଇପାରିବା। ତ ଏହା ହିଁ ହେଉଛି ଆମର ମୂଳ ଉଦ୍ଦେଶ୍ୟ ଆଜିର ଏଇ ମହୋତ୍ସବରେ। ଓମ୍ ଶାନ୍ତି।
ପ୍ରତି ବ୍ରହ୍ମକୁମାରୀ ସବୁଆଡ଼େ ଶାଖା ଖୋଲିଗଲାଣି। ଏ ଲୋକ ଆକୃଷ୍ଟ ହୋଇକି ୟାଙ୍କ ପ୍ରତି ଆସୁଛନ୍ତି, କାହିଁକି ନା ଟିକେ ଶାନ୍ତି ପାଇଁ। ଯେଉଁ ଓମ୍ ଶାନ୍ତି କହୁଛନ୍ତି, ଇଏ ହେଉଛି ଶାନ୍ତିର ପ୍ରକୃତରେ ପେଣ୍ଠସ୍ଥଳୀ। ଏଇ ଯେଉଁ ଶାନ୍ତିକି ଯେଉଁ ବଜାୟ ରଖିବାକୁ ହେଲେ ଆମକୁ ସମସ୍ତେ ଈଶ୍ୱରଙ୍କ ଶରଣାଗତ ହେଇ, ସମସ୍ତଙ୍କୁ ଆମେ ଏକ ହେଇ, ସମସ୍ତ ମାନେ ଭାଇ ଭଉଣୀ ଭିତରେ ବନ୍ଧା ହେଇ, ଭାଇ ଭାଇ ଭିତରେ ବନ୍ଧା ହେଇ, ସମସ୍ତ ଆତ୍ମାକୁ ଦିବ୍ୟ ଚେତନା ଯଦି ଆମେ ଆଜି ହେବାକୁ ଯାଉଛନ୍ତି କି ଦିବ୍ୟ ଚେତନାକୁ ଯଦି ପରବର୍ତ୍ତୀ ପିଢ଼ି ଯଦି ଆମର ଭଲ କାର୍ଯ୍ୟ କରିବେ, ନିଶ୍ଚିତ ରୂପେ ଆମେ ସମସ୍ତେ ସମାଜର ମଙ୍ଗଳ ହେବ, ସମସ୍ତେ ଖୁସିରେ ବାସ କରିବେ, ସୁଖରେ ବାସ କରିବେ। ତେଣୁ ଆଜି ଏଇ ମହାଶିବରାତ୍ରି ଉପଲକ୍ଷେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ପ୍ରଣାମ ଜଣାଇବି। ଆମର ସମସ୍ତ ଏଠି ପଟ୍ଟାମୁଣ୍ଡେଇ ଶାଖାର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି, ଏତେ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଏବଂ ସମସ୍ତଙ୍କୁ ଆଜି ନିମନ୍ତ୍ରଣ କରି ଏବଂ ଭଲ ଭଲ ଜ୍ଞାନ ଆମକୁ ଦେଇଛନ୍ତି। ତେଣୁ ସେଇ ଜ୍ଞାନ ପାଇକି ଆମେ ଆଜି ବହୁତ ଖୁସି ଅଛୁ ଏବଂ ପୁଣି ଥରେ ସମସ୍ତଙ୍କୁ ପ୍ରଣାମ ଜଣାଉଛି ଏଠି। ନମସ୍କାର।
ପ୍ରଜାପିତା ବ୍ରହ୍ମ ଈଶ୍ୱର ବିଦ୍ୟାଳୟକୁ
ଆଜି ପବିତ୍ର ମହାଶିବରାତ୍ରି। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପଟ୍ଟାମୁଣ୍ଡେଇ ଶାଖା ତାର ଶିବଙ୍କର, ଶିବ ବାବାଙ୍କର 90ତମ ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି। ଏହି ଅବସରରେ ମୁଁ ସବୁ ଶ୍ରଦ୍ଧାଳୁମାନଙ୍କୁ